ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ଭାରତ ବନ୍ଦ। କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ଓଡ଼ିଶାର ସାତ ରାଜନୈତିକ ଦଳ। ଆଜି ଭାରତ ବନ୍ଦ। ଓଡ଼ିଶାରେ ଏହାକୁ କଂଗ୍ରେସ, ବାମ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିଲାଗି ସାରା ରାଜ୍ୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ହୋଇଛି। ବନ୍ଦ ସମୟରେ ଦେଶର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପାନୁଷ୍ଠାନ ଆଦି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବାରୁ ଏହିସବୁ ପ୍ରତିଷ୍ଠାନ ଓଡ଼ିଶାରେ ବନ୍ଦ ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଥିଲା। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକ ସେବା ବନ୍ଦ ପାଳନରୁ ବାଦ ପଡ଼ିଛି ବୋଲି ସଂଗଠନମାନଙ୍କ ପକ୍ଷରୁ କୁହାଯାଇଛି। ଲୋକସଭା ଭବନ, ରାଜୀବ ଭବନ, ଖାରବେଳ ଭବନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୂର୍ବାହ୍ନ 9ଟା 30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ କୁହାଯାଇଥିଲା। ଲୋକସଭା ଭବନର ମୁଖ୍ୟ ଫାଟକ ପୂର୍ବାହ୍ନ 10ଟା 15ରେ ବନ୍ଦ କରାଯାଇଥିଲା। ଏହାପରେ ପଛ ଗେଟ୍ ଦେଇ କର୍ମଚାରୀ ଓ ପାସ୍ ପାଇଥିବା ଲୋକମାନେ ଯାତାୟାତ କରିପାରିବେ ବୋଲି କୁହାଯାଇଥିଲା। ଓଡ଼ିଶାରେ ବନ୍ଦ ସଫଳ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବନ୍ଦ ପାଳନକୁ କଂଗ୍ରେସ ଦୃଢ଼ ସମର୍ଥନ ଦେବ, କିନ୍ତୁ ଅତ୍ୟାବଶ୍ୟକ ସେବା ଉପରେ କଟକଣା ରହିବ ନାହିଁ। ବିଜେଡି ଭାରତ ବନ୍ଦ ଡାକରାକୁ ସମର୍ଥନ କରିବ ବୋଲି ସ୍ପଷ୍ଟ ଭାବେ କହିନଥିଲେ ମଧ୍ୟ କହିଛି ଯେ ଦଳ ସବୁବେଳେ ଚାଷୀଙ୍କ ସହିତ ରହିଛି। ସଂସଦରେ ଏମ୍ଏସ୍ପି ପ୍ରସଙ୍ଗ ମଧ୍ୟ ଜୋରଦାର ଭାବେ ଉଠାଇଛି। ବିଜେପି କହିଛି ଯେ କଂଗ୍ରେସ ଓ ବାମ ଦଳ ନିଜ ରାଜନୈତିକ ପତିଆରା ବଜାୟ ରଖିବାକୁ ଏପରି ବନ୍ଦ ଓ ଆନ୍ଦୋଳନ କରିଥାନ୍ତି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ। ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି କ୍ୟାମେରା। ପିପିଲି ଉପନିର୍ବାଚନରେ ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି କ୍ୟାମେରା। ଏହି କ୍ୟାମେରା ମାଧ୍ୟମରେ ଏହି ଦୁଇଟି ବ୍ଲକର 175 ବୁଥର ମତଦାନର ସିଧା ପ୍ରସାରଣ କରାଯିବ। ପ୍ରଶାସନ ସିଧାସଳଖ ଭାବରେ ଏସବୁ ବୁଥ୍ ଉପରେ ନଜର ରଖିବେ। ମୋଟ 348ଟି ବୁଥରେ ମତଦାନ କରାଯିବ। ଏଥିପାଇଁ 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପୁଲିସ ପ୍ରଶାସନର ଉଚ୍ଚ ପଦାଧିକାରୀମାନେ ଭୋଟିଂ ଉପରେ ନଜର ରଖିବେ। କୋଭିଡ କଟକଣା ଭିତରେ ମତଦାନ ହେବାକୁ ଥିବାରୁ ପ୍ରତ୍ୟେକ ଭୋଟର ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲିରେ ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ପ୍ରାୟ 2,30,000 ଭୋଟର ମତ ସାବ୍ୟସ୍ତ କରିବେ। 10 ଜଣ ପ୍ରାର୍ଥୀ ପିପିଲି ଆସନ ପାଇଁ ଲଢ଼େଇ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏମିତି ବି କପି ହୁଏ। 2 ଲକ୍ଷ ଟଙ୍କାର ବ୍ଲୁଟୁଥ୍ ଚପଲ ପିନ୍ଧି ପରୀକ୍ଷା ହଲ୍ରେ ବସିଥିଲେ, 5 ଜଣଙ୍କୁ ଗିରଫ କଲା ପୋଲିସ। ରାଜସ୍ଥାନ ସରକାରୀ ସ୍କୁଲଗୁଡ଼ିକ ପାଇଁ ଶିକ୍ଷକ ଚୟନ ନିମନ୍ତେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ କପି କରିବାକୁ ଉଦ୍ୟମ କରି 5 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି। ସେମାନେ ପିନ୍ଧିଥିବା ଚପଲ ସୋଲରେ ବ୍ଲୁଟୁଥ୍ ଡିଭାଇସ୍ ଖଞ୍ଜା ଯାଇଥିବା କଥା ପୋଲିସ ଅଧିକାରୀମାନେ କହିଛନ୍ତି। କପି କରୁଥିବା ବେଳେ ଆଜମେରରେ ଜଣେ ବ୍ୟକ୍ତି ଧରାପଡ଼ିବା ପରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାମୂଳକ ରାଜସ୍ଥାନ ଏଲିଜିବିଲିଟି ଏକ୍ଜାମିନେସନ ଫର୍ ଟିଚର୍ସରେ ରିଟ୍ ରାଜ୍ୟବ୍ୟାପୀ କପି ର୍ୟାକେଟ୍ ସକ୍ରିୟ ଥିବା କଥା ପୋଲିସ ଜାଣିପାରିଥିଲା। ବିକାନେର ଏବଂ ସିକରରେ ମଧ୍ୟ ସେହିପରି ବ୍ଲୁଟୁଥ୍ ଲାଗିଥିବା ଚପଲ ମିଳିଥିଲା। ପୋଲିସ ଅଧିକାରୀ ରତନଲାଲ ଭାର୍ଗବ କହିଛନ୍ତି, ଉକ୍ତ ଚପଲ ଭିତରେ ଗୋଟିଏ ଫୋନ୍ ଏବଂ ଗୋଟିଏ ବ୍ଲୁଟୁଥ୍ ଡିଭାଇସ୍ ରହିଛି। ପରୀକ୍ଷାର୍ଥୀଙ୍କ କାନରେ ମଧ୍ୟ ଗୋଟିଏ ଡିଭାଇସ୍ ଲାଗିଛି। ଏସବୁ ଉପକରଣ ମାଧ୍ୟମରେ ପରୀକ୍ଷା ହଲ୍ ବାହାରୁ କେହି ଜଣେ ପରୀକ୍ଷାର୍ଥୀଙ୍କୁ କପି ଦେବାରେ ସାହାଯ୍ୟ କରୁଥିଲେ। କ୍ଷୁଦ୍ର ଶିଳ୍ପ ବୋଲି ମନେ ହେଉଥିବା ଏହି କପି ର୍ୟାକେଟ୍ର ସନ୍ଧାନ ନେବା ଲାଗି ପୋଲିସ ଉଦ୍ୟମ ଚଳାଇଛି। କପି ନିମନ୍ତେ ଉଦ୍ଦିଷ୍ଟ ଚପଲଗୁଡ଼ିକୁ ଅତି ଚତୁରତାର ସହ ତିଆରି କରାଯାଇଛି। କେତେକ ରିପୋର୍ଟ ଅନୁସାରେ ସମସ୍ତ ହାର୍ଡୱେୟାର ସହିତ ଏହି ଚପଲ ହଳକୁ 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ରିଟ୍ ପରୀକ୍ଷାରେ କପି ରୋକିବା ନିମନ୍ତେ ରାଜସ୍ଥାନର କେତେକ ଜିଲ୍ଲାରେ 12 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଓ ଏସ୍ଏମ୍ଏସ୍ କାଟି ଦିଆଯାଇଥିଲା। ସରକାରୀ ସ୍କୁଲମାନଙ୍କରେ ଖାଲିଥିବା 31,000 ପଦବୀ ନିମନ୍ତେ 16 ଲକ୍ଷ ପରୀକ୍ଷାର୍ଥୀ ଉପରୋକ୍ତ ପରୀକ୍ଷା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟରେ ବଢ଼ିଛି କି ଅଣସଂକ୍ରମଣ ରୋଗ? ଜାଣନ୍ତୁ କ'ଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ତୃତୀୟ ଲହର ପ୍ରଭାବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏନେଇ ସେ କହିଛନ୍ତି, ଓଡ଼ିଶାରେ ତୃତୀୟ ଲହରର ପ୍ରଭାବ ସେମିତି ପଡ଼ିନପାରେ। ବର୍ତ୍ତମାନ ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ିଛି, ତାହା ସେମିତି ଅଧିକ ନୁହେଁ। ସେହି ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ଆମେ ଭଲ ସ୍ଥିତିରେ ରହିବା। ବର୍ତ୍ତମାନ ଟ୍ରେଣ୍ଡ ଅନୁଯାୟୀ ଆମେ ଭଲ ସ୍ଥିତିରେ ରହିଛେ।
ସେରୋ ସର୍ଭେ ରିପୋର୍ଟ ବହୁତ ଭଲ ଆସିଛି। ରିପୋର୍ଟ ଅନୁଯାୟୀ ସମସ୍ତ ବର୍ଗର ଲୋକମାନଙ୍କର ଆଣ୍ଟିବଡି ଭଲ ରହିଛି। ହେଲ୍ଥ କେୟାର ମାନଙ୍କର 93%, ଜେନେରାଲ ଲୋକଙ୍କର 73%। ଏହା ବାଦ ଯୁବବର୍ଗ, ବରିଷ୍ଠ ଏବଂ ଶିଶୁମାନଙ୍କର ଯାହା ଆଣ୍ଟିବଡି ରହିଛି, ତାହା ଆମ ପାଇଁ ବହୁତ ଭଲ ରହିଛି। ଟୀକା ନେଇଥିବା ଲୋକଙ୍କର ବି ଏଥିରେ ଭଲ ଆଣ୍ଟିବଡି ରହୁଥିବା ଜଣାପଡ଼ିଛି। ଏହାଦ୍ୱାରା ଆମେ ଜାଣିପାରିଲୁ ଯେ ଆମର ସମସ୍ତଙ୍କ ଦେହରେ ଆଣ୍ଟିବଡି ହେଲାଣି। ଭ୍ୟାକ୍ସିନେସନ୍ ଡ୍ରାଇଭ୍ କାମ କରୁଛି ଓ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଭିତରେ କିଛି ଫରକ ନଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଏହାବାଦ ଗ୍ରାମାଞ୍ଚଳରେ ବି ଭଲ ଆଣ୍ଟିବଡି ଡେଭଲପ୍ ହୋଇଛି। ଯାହା ବି ସଂକ୍ରମଣର ସ୍ଥିତି ରହିଛି, ତାହା କଣ୍ଟ୍ରୋଲରେ ରହିଛି। ମାତ୍ର ଏହାପରେ ଆମେ ଖାମଖିଆଲି ହେବାନି। ଆଗକୁ ପାର୍ବଣ ଋତୁ ଆସୁଛି, ସାମାଜିକ ଦୂରତା ଓ କଟକଣା ମାନିବାକୁ ହେବ। ତୃତୀୟ ଲହର ଯେତେ ଯାହା କୁହାଯାଉଥିଲା, ସେମିତି ବର୍ତ୍ତମାନ ସୁଦ୍ଧା ନାହିଁ। ଆଶା କରିବା ଆମେ ଭଲ ସ୍ଥିତିରେ ରହିବା। ରାଜ୍ୟରେ ଅଣସଂକ୍ରମଣ ରୋଗ ବଢ଼ିଛି କି? ସେମିତି କିଛି ଆମର ଅଣସଂକ୍ରମଣ ରୋଗ ବଢ଼ିନାହିଁ। ଆମେ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କଲୁ, ଆମର ସର୍ଭିଲାନ୍ସ ଚାଲିଥିଲା, ଯାହାଦ୍ୱାରା କିଛି ଡିଟେକ୍ସନ ହେଲେ କେସ୍ ତ ରହିଛି, କେସ୍ ପରସେଣ୍ଟେଜ ଅଧିକ ହୋଇପାରେ। ସେମିତି କିଛି କହିପାରିବା ନାହିଁ ଯେ ରାଜ୍ୟରେ ଅଣସଂକ୍ରମଣ ରୋଗ ବଢ଼ିଗଲା ବୋଲି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ପଡ଼ିନି ଗୁଲାବର ବଡ଼ ପ୍ରଭାବ, କହିଲେ ଏସ୍ଆର୍ସି। ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟର କୌଣସି ସ୍ଥାନରେ ହୋଇନି ବଡ଼ ପବନ। ଓଡ଼ିଶାରେ ପଡ଼ିନି ଗୁଲାବ ବିଶେଷ କିଛି ପ୍ରଭାବ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ତାଜା ବୁଲେଟିନ୍ ମୁତାବକ ଆଉ 2ରୁ 3 ଘଣ୍ଟା ଭିତରେ ବାତ୍ୟା ଗୁଲାବର ପ୍ରଭାବ ଓଡ଼ିଶାରୁ ସମ୍ପୂର୍ଣ୍ଣ ପଳାଇବ। କାଁ ଭାଁ ସ୍ଥାନରେ ବର୍ଷା ଜାରି ରହିଛି, କିନ୍ତୁ ସେମିତି କିଛି କ୍ଷୟକ୍ଷତି ହୋଇନାହିଁ। ମାଲକାନଗିରି ଜିଲ୍ଲାରେ 50ରୁ 60 ଗଛ ଉପୁଡ଼ି ପଡ଼ିଥିଲା, ଏବେ ସେହି ସ୍ଥାନରୁ ପୁନରୁଦ୍ଧାର କରାଯାଇଛି। କୋରାପୁଟରେ ଭୂସ୍ଖଳନ ହୋଇଥିଲା, ସେଠାରେ ବି କାର୍ଯ୍ୟ ଜାରି ରହିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରିପୋର୍ଟ ମୁତାବକ ଗୁଲାବର ପ୍ରଭାବରେ ପୂର୍ବାନୁମାନ ହୋଇଥିବା ପ୍ରଭାବିତ ଜିଲ୍ଲାଗୁଡ଼ିକର 21ଟି ବ୍ଲକରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିଛି ପାହାଡ଼ିଆ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିଲା, ଏବେ କମିଗଲାଣି। ତେବେ ଏହି ବାତ୍ୟା ଗୁଲାବର ସ୍ଥାନାନ୍ତରଣ ବେଳେ ମୋଟ 46,075 ଜଣଙ୍କୁ ପ୍ରାୟ 1189 ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି 1533 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ଖୁସିର କଥା କି ଗଞ୍ଜାମର ଏକ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ଜଣେ ଶିଶୁ ଜନ୍ମ ନେଇଛି। ଦେଖିବା ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ ମୋଇନ ଅଲ୍ଲୀ, ଟି-20 ଦିନିକିଆରେ ଜାରି ରଖିବେ ଖେଳ। ଇଂଲଣ୍ଡର ଦକ୍ଷ କ୍ରିକେଟର ମୋଇନ ଅଲ୍ଲୀ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ଟି-20ରେ ଅଧିକ ଫୋକସ୍ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। 34 ବର୍ଷୀୟ ଏହି କ୍ରିକେଟର ଟେଷ୍ଟ କ୍ରିକେଟରେ ଇଂଲଣ୍ଡ ପାଇଁ ଅନେକ ଛାପ ଛାଡ଼ିଛନ୍ତି। ସେ ଇଂଲଣ୍ଡ ପାଇଁ 64 ଟେଷ୍ଟ ମ୍ୟାଚ୍ ଖେଳି 28.29 ଆଭରେଜରେ 2914 ରନ୍ କରିଛନ୍ତି। ସେହିପରି 36.66 ଆଭରେଜରେ 195 ୱିକେଟ୍ ନେଇଛନ୍ତି, ଯେଉଁଥିରେ 14 ଅର୍ଦ୍ଧଶତକ ଓ 5 ଶତକ ସାମିଲ ରହିଛି। 2019 ଆସେସ୍ ସିରିଜ୍ ପରେ ମୋଇନ ଅଲି ଟେଷ୍ଟ କ୍ରିକେଟ ଖେଳିନଥିଲେ। ହେଲେ ନିକଟରେ ଭାରତ ବିପକ୍ଷ ଟେଷ୍ଟ ସିରିଜରେ ସେ ପୁଣି ଦଳକୁ ଫେରିଥିଲେ। ବର୍ତ୍ତମାନ ମୋଇନ ଅଲି ୟୁଏଇରେ ଆଇପିଏଲ୍ ଖେଳୁଛନ୍ତି, ଯେଉଁଥିରେ ସେ ଚେନ୍ନାଇ ସୁପର କିଙ୍ଗସର ପ୍ରମୁଖ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ସେ କେବଳ ଇଂଲଣ୍ଡ ପାଇଁ ଟି-20 ଓ ଦିନିକିଆ ମ୍ୟାଚ୍ ଜାରି ରଖିବେ। ଦେଖିବା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ, ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ୍ମାନ ଭାରତର ଡିଜିଟାଲ ଅଭିଯାନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ଲୋକ ଏକ ୟୁନିକ୍ ଆଇଡି କାର୍ଡ ପାଇବେ, ଯେଉଁଥିରେ ଜଣେ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ଉଲ୍ଲେଖ ରହିବ। ଏହି କାର୍ଡରେ ଥିବା ତଥ୍ୟ ଗୋପନୀୟତା ଆଧାରରେ ସୁରକ୍ଷିତ ରହିବ। ଏହି ଯୋଜନା ଦ୍ୱାରା ଦେଶର ପ୍ରତ୍ୟେକ ନାଗରିକ ଲାଭ ପାଇବେ। ମୁଖ୍ୟତଃ ଦେଶର ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ ବୋଲି ମୋଦି କହିଛନ୍ତି। ଗତବର୍ଷ ସ୍ୱାଧୀନତା ଦିବସ ଅବସରରେ ମୋଦି ଏହି ଡିଜିଟାଲ ସ୍ୱାସ୍ଥ୍ୟ ଅଭିଯାନ ବାବଦରେ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଦେଶର ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ପ୍ରତ୍ୟେକ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ। ଜାଣନ୍ତୁ କ'ଣ ଏହି ହେଲ୍ଥ କାର୍ଡ। ପ୍ରାଥମିକ ଭାବରେ ଦେଶର ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା ଏହି ଯୋଜନା। ତେବେ କେତେଥର ଯାଇଛନ୍ତି ହସ୍ପିଟାଲ, କ'ଣ ହୋଇଛି ଚିକିତ୍ସା, ଗୋଟିଏ କାର୍ଡରେ ରହିବ ତଥ୍ୟ, ଗୋପନୀୟତାକୁ ଗୁରୁତ୍ୱ ଦିଆଯିବ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଜରିଆରେ ପ୍ରତ୍ୟେକ ଲୋକଙ୍କର ଏକ ସ୍ୱାସ୍ଥ୍ୟ କାର୍ଡ ତିଆରି ହେବ। ଆଇଡି କାର୍ଡର ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ରହିବ। ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପାଖକୁ ଯିବାବେଳେ ପୁରୁଣା ପ୍ରେସକ୍ରିପସନ ନଥିଲେ କୌଣସି ଅସୁବିଧା ନାହିଁ। ହିତାଧିକାରୀ ବିନା ଅନୁମତିରେ ସ୍ୱାସ୍ଥ୍ୟ ରେକର୍ଡର ଆଦାନ ପ୍ରଦାନ ହୋଇପାରିବ ନାହିଁ। ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ରେକର୍ଡ ଗୋପନୀୟତା ଆଧାରରେ ସୁରକ୍ଷିତ ରହିବ। ଆଧୁନିକ ଏବଂ ପାରମ୍ପରିକ ଚିକିତ୍ସା ପ୍ରଣାଳୀର ସ୍ୱାସ୍ଥ୍ୟ ରେକର୍ଡ ରହିବ। ହେଲ୍ଥ କେୟାର ପ୍ରଫେସନାଲ ରେଜିଷ୍ଟ୍ରି ଏବଂ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ରେଜିଷ୍ଟର୍ଡ ରେକର୍ଡ ରଖିବେ। ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ବେଳେ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ଚିକିତ୍ସା କରିବା ସହଜ ହେବ। ଆଇଡି କାର୍ଡରେ 14 ଅଙ୍କ ବିଶିଷ୍ଟ ଏକ ନମ୍ବର ରହିଛି। ହେଲ୍ଥ ଆକାଉଣ୍ଟ ଭଳି ଏହା କାମ କରିବ। ମୋବାଇଲ ଆପ୍ଲିକେସନ ଜରିଆରେ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିହେବ। ମୋବାଇଲ ଫୋନ୍ ଜରିଆରେ ଏହି ଆଇଡି କାର୍ଡ ତିଆରି କରିହେବ। ଦେଖା ପରବର୍ତ୍ତୀ ଖବର, ତାଲିବାନର କଡ଼ା ନିୟମ, ଲୋକେ କାଟିପାରିବେନି ଚୁଟି କିମ୍ବା ଦାଢ଼ି, ନଚେତ୍ ମିଳିବ କଠୋର ଦଣ୍ଡ। କାଟିପାରିବେନି ଦାଢ଼ି କି ଚୁଟି, ଆଉ କାଟିଲେ ପରିଣତି ଭୟାବହ। ଆଫଗାନି ନାପିତଙ୍କୁ ଏପରି ଫରମାନ ଶୁଣାଇଛି ତାଲିବାନ ସରକାର। ହେଲମନ୍ଦ ଅଞ୍ଚଳ ଓ କାବୁଲରେ ନାପିତଙ୍କ ଏକ ସଭା ଡାକି ସେମାନଙ୍କୁ ଏପରି ଆଦେଶ ଦେବା ପରେ ଏହାକୁ ନେଇ ଏବେ ଚାରିଆଡ଼େ ଆଲୋଚନା। ଆଫଗାନିସ୍ତାନରେ ତାଲିବାନ ସତ୍ତାକୁ ଆସିବା ପରେ ସିରିଆ ନିୟମରେ ଦୁର୍ବସହ ହେଲାଣି ଆଫଗାନିସ୍ତାନ ବାସିନ୍ଦାଙ୍କ ଜୀବନ। ତାଲିବାନ ସରକାର ଗଠନ ସହ ସିରିଆ ନିୟମ ଲାଗୁ ହେବା ପରେ ଏଠିକାର ସେଲୁନ୍ ଓ ପାର୍ଲର ଆଗରେ କଡ଼ା ନିୟମ ଲେଖାଯାଇଥିବା ପୋଷ୍ଟ ଲଗାଯାଇଛି। ଫ୍ରଣ୍ଟିୟର ପୋଷ୍ଟ ରିପୋର୍ଟ ମୁତାବକ କୌଣସି ଲୋକ ଦାଢ଼ି କାଟିପାରିବେ ନାହିଁ। ଏଥିପାଇଁ ଟ୍ରିମର ବ୍ୟବହାର କରିପାରିବେ ନାହିଁ। ଚୁଟି କାଟିବା ଉପରେ ବି କଟକଣା। ଯଦି ଚୁଟି କାଟନ୍ତି, କୌଣସି ଷ୍ଟାଇଲିଶ ହେୟାର କଟ୍ କରିପାରିବେ ନାହିଁ। ଚୁଟି କାଟିବାକୁ ମଧ୍ୟ ଟ୍ରିମର ବ୍ୟବହାର ହୋଇପାରିବ ନାହିଁ। କୌଣସି ସେଲୁନ୍ ଭିତରେ କୌଣସି ପ୍ରକାର ମ୍ୟୁଜିକ୍ ଲାଗିବ ନାହିଁ। ଏସବୁ ଇସଲାମ ନିୟମର ଉଲ୍ଲଂଘନ କରୁଛି। ତେଣୁ ଏହି ନିୟମକୁ ନ ମାନିଲେ କଠୋର ଦଣ୍ଡ ଦିଆଯିବ ବୋଲି ନାପିତଙ୍କୁ ଧମକ ଦେଇଛନ୍ତି ତାଲିବାନ ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ନିୟମ। ଆପଣଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜାଣନ୍ତୁ କେଉଁ କେଉଁ ନିୟମ ବଦଳିଯିବ। ଅକ୍ଟୋବର 1ରୁ ବଡ଼ ପରିବର୍ତ୍ତନ, ବଦଳିଯିବ ଅନେକ ନିୟମ, ଆପଣଙ୍କ ଉପରେ ପଡ଼ିବ ପ୍ରଭାବ। ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଅକ୍ଟୋବର 1ରୁ ଆପଣଙ୍କ ବ୍ୟାଙ୍କ ଏବଂ ଏଟିଏମ୍ ସହ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। କେବଳ ଏତିକି ନୁହେଁ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ବଦଳିବାକୁ ଯାଉଛି। ତେବେ ପ୍ରଥମତଃ ପେନ୍ସନ୍ ନିୟମରେ ହେବ ବଡ଼ ପରିବର୍ତ୍ତନ। ଦ୍ୱିତୀୟତଃ ଚଳିବନି ପୁରୁଣା ଚେକ୍ ବୁକ୍। ତୃତୀୟତଃ ବଦଳିଯିବ ଅଟୋ ଡେବିଟ୍ କାର୍ଡ ନିୟମ। ଚତୁର୍ଥତଃ ଏଲ୍ପିଜି ଗ୍ୟାସ୍ ଦରରେ ହେବ ବଡ଼ ପରିବର୍ତ୍ତନ। ପଞ୍ଚମତଃ ବନ୍ଦ ହେବ ବେସରକାରୀ ମଦ ଦୋକାନ। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରେ ଭୟଙ୍କର ସ୍ଥିତି, ଖାଲି ପଡ଼ିଛି ପେଟ୍ରୋଲ ପମ୍ପ। ସୁପର ମାର୍କେଟରୁ ଖାଲି ହାତରେ ଫେରୁଛନ୍ତି ଲୋକେ। ବ୍ରିଟେନରେ ଏବେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳିଛି। ଅଧିକାଂଶ ପେଟ୍ରୋଲ ପମ୍ପ ଏବେ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଆଉ ଯେଉଁଠି ପେଟ୍ରୋଲ ମିଳୁଛି, ସେଠାରେ ଭିଡ଼ ଅସମ୍ଭାଳ। ହଜାର ହଜାର ଲୋକ ପେଟ୍ରୋଲ ପମ୍ପରେ ଭିଡ଼ କରୁଥିବାର ଦେଖିବାକୁ ମିଳୁଛି, ଯାହା ପୁଣି ଥରେ ବ୍ରିଟେନରେ କରୋନା ବ୍ୟାପିବାର ବଡ଼ କାରଣ ହୋଇପାରେ। ତେଣୁ ଏସବୁକୁ ଦୃଷ୍ଟି ରଖି ପେଟ୍ରୋଲ ପମ୍ପରେ ସେନା ଯବାନଙ୍କୁ ମୁତୟନ କରିବାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବିଚାର କରୁଥିବା ନେଇ ଖବର ପ୍ରକାଶ ପାଇଛି। ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବାକୁ ପେଟ୍ରୋଲ ପମ୍ପରେ ସେନା ମୁତୟନ କରାଯିବ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବ୍ରିଟେନରେ ଗତ କିଛି ଦିନ ହେବ ପେଟ୍ରୋଲର ଭୟଙ୍କର ଅଭାବ ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଛି ଯେ 90% ପେଟ୍ରୋଲ ପମ୍ପରେ ତେଲ ନାହିଁ, ଯେଉଁଥିପାଇଁ ଲୋକେ ଆଗୁଆ ଆବଶ୍ୟକତାଠାରୁ ଅଧିକ ପେଟ୍ରୋଲ କିଣିବା ପାଇଁ ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି, ଯାହାକୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ସେନାରେ ସହାୟତା ନେବାକୁ ପ୍ରଧାନମନ୍ତ୍ରୀ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀର ପ୍ରସଙ୍ଗରେ ଭାରତକୁ ତାଲିବାନର ଝଟକା। କହିଲା, ଅତ୍ୟାଚାରର ଶିକାର ହେଉଥିବା ମୁସଲିମଙ୍କ ପାଇଁ ସ୍ୱର ଉଠାଇବୁ। ପାକିସ୍ତାନର ପ୍ରଶଂସା, କାଶ୍ମୀରକୁ ନେଇ ଚେତାବନୀ। ତାଲିବାନର ଏଭଳି ଦୋମୁହାଁ ନୀତି ଦେଖିବାକୁ ମିଳିଛି। ତାଲିବାନ ସରକାର ମନ୍ତ୍ରୀ ତଥା ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦ କାଶ୍ମୀରକୁ ନେଇ ବଡ଼ ବୟାନ ରଖିଛନ୍ତି। ଅନ୍ତର୍ଜାତୀୟ ସମୁଦାୟ ସାମ୍ନାରେ ଆଫଗାନିସ୍ତାନର ତାଲିବାନ ସରକାରକୁ ବାରମ୍ବାର ସମର୍ଥନ କରୁଥିବାରୁ ପାକିସ୍ତାନକୁ ପ୍ରଶଂସା କରିଛନ୍ତି ଜବିହୁଲ୍ଲାହ। ଏପରିକି ବିଶ୍ୱ ସମୁଦାୟକୁ ଆଫଗାନିସ୍ତାନ ସହ ଯୋଡ଼ିବାକୁ ପାକିସ୍ତାନ ଯେଉଁଭଳି ପ୍ରୟାସ କରୁଛି, ତାହା ବାସ୍ତବରେ ବେଶ ପ୍ରଶଂସନୀୟ ବୋଲି ଜବିହୁଲ୍ଲାହ କହିଛି। କେବଳ ଏତିକି ନୁହେଁ, ପାକିସ୍ତାନରେ ପ୍ରଶଂସା କରିବାକୁ ଜବିହୁଲ୍ଲାହ ଭୁଲି ନଥିବା ବେଳେ କାଶ୍ମୀରକୁ ନେଇ ବଡ଼ ବୟାନ ରଖିଛି। ଏହା ପୂର୍ବରୁ କାଶ୍ମୀର ଭାରତର ଅଭ୍ୟନ୍ତରୀଣ ମାମଲା, ଏଥିରେ ତାଲିବାନ ମୁଣ୍ଡ ଖେଳାଇବ ନାହିଁ ବୋଲି କହିଥିଲା। କିନ୍ତୁ ପରେ ନିଜର ବୟାନରୁ ଓହରିବା ସହ ତାଲିବାନ କହିଥିଲା ଯେ କାଶ୍ମୀରରେ ସମସ୍ୟାରେ ଥିବା ମୁସଲିମଙ୍କ ପାଇଁ ତାଲିବାନ ସ୍ୱର ଉଠାଇବା ଜାରି ରଖିବ। ଆଉ ଏବେ ପୁଣି ଥରେ ସେହି ପ୍ରସଙ୍ଗରେ ମୁହଁ ଖୋଲିଛି ଜବିହୁଲ୍ଲାହ। ପୁରା ବିଶ୍ୱରେ ଏମିତି କ୍ଷେତ୍ର ରହିଛି ଯେଉଁଠି ମୁସଲିମଙ୍କ ଉପରେ ଖରାପ ବ୍ୟବହାର କରାଯାଉଛି। ସେ ପାକିସ୍ତାନ ହେଉ ବା କାଶ୍ମୀର ଅବା ମିଆଁମାର, ମୁସଲିମଙ୍କ ସହିତ ଅତ୍ୟାଚାର ହେଉଛି, ତାହା ଚିନ୍ତାଜନକ ଏବଂ ତାଲିବାନ ଏହାର ବିରୋଧ କରିବ ନିଶ୍ଚୟ। ଜମ୍ମୁ କାଶ୍ମୀରରେ ମୁସଲିମଙ୍କ ମାନବାଧିକାର ଛଡ଼ାଇ ନେବା ପରେ ତାଲିବାନ ଆପତ୍ତି ଉଠାଇବ ନିଶ୍ଚିତ। ଏପରିକି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅତ୍ୟାଚାର ପୀଡ଼ିତ ମୁସଲିମଙ୍କୁ ସମସ୍ତ ପ୍ରକାର ସହାୟତା କରିବା ତାଲିବାନ ଜାରି ରଖିବ। ଜବିହୁଲ୍ଲାହ କହିଛି, ପାକିସ୍ତାନ ଆମର ପଡ଼ୋଶୀ ଦେଶ। ଆଫଗାନିସ୍ତାନକୁ ନେଇ ପାକିସ୍ତାନ ଯେଉଁଭଳି ଆଭିମୁଖ୍ୟ ଦେଖାଉଛି, ତାହା ବାସ୍ତବରେ ବେଶ ପ୍ରଶଂସନୀୟ। ଦେଖିବା ପରବର୍ତ୍ତୀ ଖବର, ଟିକା ସାର୍ଟିଫିକେଟରେ ରହିବ ଜନ୍ମ ତାରିଖ। ଟିକା ସାର୍ଟିଫିକେଟରେ ବଡ଼ ପରିବର୍ତ୍ତନ। ଭାରତୀୟଙ୍କ ଟିକାକରଣକୁ ନେଇ ବ୍ରିଟେନ ସହ ଭାରତ ବିବାଦ ଲାଗି ରହିଥିବା ବେଳେ ବର୍ତ୍ତମାନ ଉଭୟ ଡୋଜ୍ ଟିକା ନେଇଥିବା ତଥା ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ଜନ୍ମ ତାରିଖ ଟିକା ସାର୍ଟିଫିକେଟ୍ରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କୋୱିନ୍ ପୋର୍ଟାଲରୁ ବର୍ତ୍ତମାନ ମିଳୁଥିବା ସାର୍ଟିଫିକେଟ୍ରେ କେବଳ ବୟସ ସମ୍ପର୍କରେ ଉଲ୍ଲେଖ ରହିଛି। ଆଧାର ନମ୍ବରକୁ ଭିତ୍ତି କରି ଜନ୍ମବର୍ଷ ହିସାବରେ କେବଳ ବୟସ ଲେଖାଯାଉଛି, କିନ୍ତୁ ବର୍ତ୍ତମାନ ସେଥିରେ ସମ୍ପୂର୍ଣ୍ଣ ଭାବେ ଜନ୍ମ ତାରିଖ ରହିବ। କୋୱିନ୍ ଆପ୍ ଓ ଏନ୍ଏଚ୍ଏସ୍ ଆପ୍ରେ ଆବଶ୍ୟକତା ପରିବର୍ତ୍ତନ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଜାରି କରାଯାଇଥିବା ନୀତି ଅନୁସାରେ ଏଭଳି ପଦକ୍ଷେପ ନିଆଯାଉଛି। ଆସନ୍ତା ସପ୍ତାହରୁ ଏହି ପରିବର୍ତ୍ତନ ଟିକା ସାର୍ଟିଫିକେଟ୍ ଉପଲବ୍ଧ ହେବ ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ଉଭୟ ଡୋଜ୍ ଟିକା ନେଇଥିବା ଭାରତ ଓ ବ୍ରିଟେନ ଗଲେ ସେଠାରେ 10 ଦିନ ପାଇଁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସେଠିକାର ସରକାର ଘୋଷଣା କରିବା ପରେ ଭାରତ ଆପତ୍ତି ଉଠାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟ୍ରେ ବ୍ୟବହାର କରିପାରିବେ ହ୍ୱାଟ୍ସଆପ୍। ଏକକାଳୀନ ଚାରୋଟି ଡିଭାଇସ୍ରେ ହୋଇପାରିବ ଲଗ୍ଇନ୍। ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର। ଏଣିକି ବିନା ଇଣ୍ଟରନେଟ୍ରେ ବ୍ୟବହାର କରିପାରିବେ ହ୍ୱାଟ୍ସଆପ୍। ଥରେ ଲଗ୍ଇନ୍ କରିବା ପରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରିଦେଲେ ମଧ୍ୟ ଚାଲିବ ହ୍ୱାଟ୍ସଆପ୍। ହେଲେ ଏହି ଫିଚର ହ୍ୱାଟ୍ସଆପ୍ ୱେବ୍ ଏବଂ କମ୍ପ୍ୟୁଟରରେ କାମ କରିବ। ଏଥିସହିତ ଏକକାଳୀନ ଚାରିଟି ଡିଭାଇସ୍ରେ ଲଗ୍ଇନ୍ ହୋଇପାରିବ। ଏହି ଫିଚର ହ୍ୱାଟ୍ସଆପ୍ ବିଟା ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହୋଇସାରିଲାଣି। ଉପଭୋକ୍ତାମାନେ ନିଜର ହ୍ୱାଟ୍ସଆପ୍ ଆପ୍କୁ ଅପଡେଟ୍ କରି ଏହି ଫିଚର ପାଇପାରିବେ। ହ୍ୱାଟ୍ସଆପ୍ ବିଟା ଆକ୍ଟିଭ୍ କରିବା ପରେ ବିନା ଇଣ୍ଟରନେଟ୍ରେ କାମ କରିବ ହ୍ୱାଟ୍ସଆପ୍। ଆପଣ ଲାପଟପ୍ କିମ୍ବା କମ୍ପ୍ୟୁଟରରୁ ଲଗ୍ ଆଉଟ୍ କରିନାହାନ୍ତି, ଏହା 14 ଦିନ ଯାଏଁ ଲଗ୍ଇନ୍ ହୋଇ ରହିବ। ପରେ ଆପେ ଆପେ ଲଗ୍ ଆଉଟ୍ ହୋଇଯିବ। ଏହି ବିଟା ଭର୍ସନରେ ବିନା ଇଣ୍ଟରନେଟ୍ରେ ସମସ୍ତ ମେସେଜ, ଭିଡ଼ିଓ, ଇମେଜ୍ ପଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ପୁଣି 28ରେ ଲଘୁଚାପ। ଚଳିତ ବର୍ଷ ସେପ୍ଟେମ୍ବର ମାସଟି ଓଡ଼ିଶା ପାଇଁ ବିପଦ ଆଣିଛି। ପ୍ରଥମ ସପ୍ତାହରେ 23 ଜିଲ୍ଲାରେ ମରୁଡ଼ି ଦେଖାଦେଇଥିବା ବେଳେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ବର୍ଷା ଉପକୂଳ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ସେପ୍ଟେମ୍ବର ଶେଷ ସପ୍ତାହରେ ଚିନ୍ତା ବଢ଼ାଇଥିଲା ବାତ୍ୟା ଗୁଲାବ। ଗୁଲାବ ଏବେ ବିଶେଷ କ୍ଷୟକ୍ଷତି ନ କରି ଏକ ପ୍ରକାର ଟଳି ଯାଇଥିବା ବେଳେ ଆସନ୍ତା 28 ତାରିଖରେ ପୁଣି ଏକ ଲଘୁଚାପ ଆଶଙ୍କା ରହିଛି। ଚଳିତ ମାସରେ ବିପର୍ଯ୍ୟୟକୁ ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲା ବିଶେଷ ଭାବେ କ୍ଷୟଗ୍ରସ୍ତ ହେବାକୁ ଯାଉଛି। ବାତ୍ୟା ଗୁଲାବ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମଙ୍ଗଳବାରରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ 74.8 ମିଲିମିଟର, ସିନାପାଲିରେ 54 ମିଲିମିଟର, କୋରାପୁଟ ଜିଲ୍ଲାର ଲମ୍ବତାରପୁଟରେ 58.4 ମିଲିମିଟର, କଳାହାଣ୍ଡିର ଲାଞ୍ଜିଗଡ଼ରେ 45.6 ମିଲିମିଟର ବର୍ଷା ହୋଇଛି। ସୋମବାର ସକାଳ 8:30ରୁ ଅପରାହ୍ନ 5:30 ସୁଦ୍ଧା ପାରଳାଖେମୁଣ୍ଡିରେ 24 ମିଲିମିଟର, ରାୟଗଡ଼ାରେ 5.8 ମିଲିମିଟର, ମାଲକାନଗିରିରେ 4.2 ମିଲିମିଟର, କୋରାପୁଟରେ 15 ମିଲିମିଟର, ଗୋପାଳପୁରରେ 12 ମିଲିମିଟର, ଭୁବନେଶ୍ୱରରେ 14.5 ମିଲିମିଟର, କଟକରେ 16 ମିଲିମିଟର, ବାଲେଶ୍ୱରରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ହ୍ୟାକ୍ ହେଉଛି କ୍ରୋମ୍ ବ୍ରାଉଜିଂ ପେଜ୍, ତୁରନ୍ତ କରନ୍ତୁ ଏହି କାମ। ସାବଧାନ, ହ୍ୟାକ୍ ହେଉଛି ଗୁଗୁଲ କ୍ରୋମ୍ର ବ୍ରାଉଜିଂ ପେଜ୍। ଏହାର ପର୍ଦ୍ଦାଫାଶ ହେବା ପରେ ଏବେ 2 ଅରବରୁ ଅଧିକ କ୍ରୋମ୍ ୟୁଜରଙ୍କୁ ଚେତାବନୀ ଦିଆଯାଇଛି। ଖୁବ୍ ଶୀଘ୍ର ସେମାନଙ୍କ ବ୍ରାଉଜରକୁ ଅପଡେଟ୍ କରିବା ପାଇଁ ମେସେଜ ପଠାଯାଇଛି। ଗୁଗୁଲ କ୍ରୋମ୍ରେ ଏକ ନୂଆ ଜିରୋ ଡେ ହ୍ୟାକ୍ ମିଳିବା ପରେ ଗୁଗୁଲ ନିଜେ ଏକ ବ୍ଲଗ ପୋଷ୍ଟରେ ନିଶ୍ଚିତ କରିଛି। ଏହି ପୋଷ୍ଟରେ ଲେଖାଯାଇଛି ଯେ ଆମେ ପୂର୍ବରୁ CVE 2021 30563 ନାମକ ଜିରୋ ଡେ ହ୍ୟାକ୍ ବିଷୟରେ ଚେତାବନୀ ଦେଇଥିଲୁ। ଏବେ ଆଉ ଏକ ହ୍ୟାକର ସାମ୍ନାକୁ ଆସିଛି। ଏହାର ନାମ CVE 2021 37973 ରଖାଯାଇଛି। ଏହା ଖୁବ୍ ବିପଜ୍ଜନକ ବୋଲି ଗୁଗୁଲ ସଚେତନ କରିଛି। ତୁରନ୍ତ ଅପଗ୍ରେଡ୍ କରନ୍ତୁ ଗୁଗୁଲ କ୍ରୋମ୍। ଏହି ହ୍ୟାକର ଠାରୁ ବର୍ତ୍ତିବା ପାଇଁ ତୁରନ୍ତ ନିଜର ଗୁଗୁଲ କ୍ରୋମ୍କୁ ଅପଡେଟ୍ କରନ୍ତୁ। ଏଭଳି କରିବା ଦ୍ୱାରା ହ୍ୟାକରଙ୍କ ଠାରୁ ବର୍ତ୍ତି ପାରିବେ। ତେବେ ଏହି ହ୍ୟାକ୍ ବିଷୟରେ ପ୍ରଥମେ ଗୁଗୁଲ ଜଣେ କର୍ମଚାରୀଙ୍କ ପାଖରୁ ଜାଣିବାକୁ ପାଇଥିଲେ। କିଭଳି ଯାଞ୍ଚ କରିବେ ଆପଣଙ୍କ କ୍ରୋମ୍ ବ୍ରାଉଜର କେତେ ସୁରକ୍ଷିତ? ସେଟିଂକୁ ଯାଆନ୍ତୁ, ହେଲ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏବାଉଟ୍ ଗୁଗୁଲ କ୍ରୋମ୍ ପାଖକୁ ଯାଆନ୍ତୁ। ଗୁଗୁଲ ଭର୍ସନ 94.0.4606.61 କିମ୍ବା ଏହା ଉପରକୁ ଥିଲେ ଆପଣଙ୍କ ବ୍ରାଉଜର ସୁରକ୍ଷିତ ଅଛି। ଯଦି ଆପଣଙ୍କ ପାଖରେ ଏଭଳି ଭର୍ସନ ନାହିଁ, ତେବେ ଆପଣ ନିଜର ଭର୍ସନକୁ ଅପଗ୍ରେଡ୍ କରନ୍ତୁ। ଅପଗ୍ରେଡ୍ କରିବା ପରେ ପୁଣି ଥରେ ରିଷ୍ଟାର୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, କୋରାପୁଟରେ ପ୍ରବଳ ବର୍ଷା, ଭୂସ୍ଖଳନ ହେତୁ ଜାତୀୟ ରାଜପଥ 26 ଅବରୋଧ। ବାତ୍ୟା ଗୁଲାବର ପ୍ରଭାବରେ ଗତ 6 ଘଣ୍ଟା ମଧ୍ୟରେ କୋରାପୁଟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି।
ପଟାଙ୍ଗୀରେ ସର୍ବାଧିକ 150 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଭୂସ୍ଖଳନ ହେତୁ ରାଲେଗଡ଼ାଠାରେ ଜାତୀୟ ରାଜପଥ 26 ଅବରୋଧ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିର ରାଲେଗଡ଼ା ଓ ସୁଙ୍କି ଗ୍ରାମ ନିକଟରେ ମାଟି ଅତଡ଼ା ଖସି 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଜାତୀୟ ରାଜପଥ ଖୋଲିବା ପାଇଁ କାର୍ଯ୍ୟ ଚାଲିଛି। ଏଣେ ବୋପାରୀଗୁଡ଼ା ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଜାମ୍ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଓ ବିଡିଓଙ୍କ ଉପସ୍ଥିତିରେ ଗଛ କଟାଯାଇ ରାସ୍ତା ସଫା କରାଯାଇଛି। ସେମିଳିଗୁଡ଼ା ବ୍ଲକର ବି ଗୁଲାବ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି ଓ ଘର ଭାଙ୍ଗି ମଧ୍ୟ ଯାଇଛି। ପବନ ଏବଂ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ନହେବା ଘରେ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ସେପ୍ଟେମ୍ବର 28 ଅର୍ଥାତ୍ ଆସନ୍ତାକାଲି ଆଉ ଏକ ଲଘୁଚାପ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। ବାତ୍ୟା ଗୁଲାବର ତାଣ୍ଡବ ନ ସରୁଣୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି।